ଉଦଘାଟନ ହେଲା ନୂତନ ଭୁବନେଶ୍ୱର ଷ୍ଟେସନ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ହାଇଷ୍ଟାଇଲରେ ତିଆରି ହୋଇଥିବା ମେମୁ ଟ୍ରେନ୍ ଶୁଭାରମ୍ଭ ହୋଇଛି। ସେପଟେ ରଥଯାତ୍ରାକୁ ଆଖିରେ ରଖି ଯାତ୍ରୀଙ୍କ ପାଇଁ ଲୋକାର୍ପିତ ହେଲା ରେଲୱେ ଆପ୍। ଏଣିକି ସ୍ମାର୍ଟଫୋନ୍ ଜରିଆରେ ରେଳ ସମ୍ପର୍କିତ ସୂଚନା ପାଇବେ ଯାତ୍ରୀ। ଭୁବନେଶ୍ୱର ନୂତନ ରେଳପଥ ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେନି ସ୍ଥାନୀୟ ବିଧାୟକ, ମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସେବାରେ କୌଣସି ରାଜନୀତି ନ କରିବା ପାଇଁ ଧର୍ମେନ୍ଦ୍ର କହିଛନ୍ତି। ଜବାବରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାରର ଲୋକାଭିମୁଖୀ କାର୍ଯ୍ୟ ଥିବାରୁ ସେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇପାରିଲେ ନାହିଁ। ଉଦ୍ଘାଟନୀ ଉତ୍ସବରେ ଯୋଗ ନଦେବା ଭଲ ପରମ୍ପରା ସୃଷ୍ଟି ହେଉନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ଥିବା ପ୍ରତିଟି ମଣିଷ ବିଦେଶକୁ।
ଏ କାର୍ଯ୍ୟକ୍ରମଟି ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନଥିଲା, ଓଡ଼ିଆ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଥିଲା। ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ତାଙ୍କୁ ଯଦି ଆନନ୍ଦ ଆସୁଛି ଧର୍ମେନ୍ଦ୍ର ପ୍ରଧାନକୁ ଗାଳିମନ୍ଦ କରିକି ତାଙ୍କର ଆତ୍ମସନ୍ତୋଷ ହେବ, ତାଙ୍କ ବଡ଼ବାବୁ ଖୁସି ହେବେ, ଆଉ ବହୁତ ଜୋରସେ ଗାଳି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ବିକାଶ କାମରେ ଭୁବନେଶ୍ୱର ନୂଆ ରେଳ ଷ୍ଟେସନକୁ ରାସ୍ତା ଦରକାର, ରାଜ୍ୟ ସରକାରର ସହଯୋଗ ଆବଶ୍ୟକତା ଅଛି। ଯଦି ଏଠିକାର ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଥାଆନ୍ତେ, ତାହେଲେ ତାଙ୍କ ଦାୟିତ୍ୱଟା ସେ ନେଇକି ରାଜ୍ୟ ସରକାର ପାଖରେ କରିଥାନ୍ତେ। ଏଇଟା ତାଙ୍କର ଭୂମିକା।
ନିଶ୍ଚିତ ଭାବରେ ଆଗରୁ ଯୋଗ ଦେଉଥିଲେ, କିନ୍ତୁ ଏବେ କ'ଣ ହେଲା, ଯୋଗ ଦେଉନାହାନ୍ତି? ଏଇଟା କ'ଣ ଭଲ ପରମ୍ପରା ସୃଷ୍ଟି ହେଉଛି? ଭଲ ପରମ୍ପରା ସୃଷ୍ଟି ହେଉନି।
ମୁଁ ସକାଳ 9:30ରୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଯଦୁପୁର, ନୂଆସାହି, ଜାଗମରା ଇତ୍ୟାଦି ସ୍ଥାନରେ ପିଇବା ପାଣି, ରୋଡ଼, ତାପରେ କବରସ୍ଥାନର ଉନ୍ନତିକରଣ, ଉନ୍ନତି ଯୋଜନା 50 ଲକ୍ଷ ଟଙ୍କା ଏ ସବୁର ଏବେ ଦେଇକରି ଶିଳାନ୍ୟାସ କରି ମୁଁ ଆସୁଛି। ମୋର ଆଜି ପ୍ରୋଗ୍ରାମ ଥିଲା।